ଫେସବୁକ୍ ହେଲା କାଳ, ବିବାହିତା ଜୀବନରେ ଭରିଦେଲା ପ୍ରତାରଣାର ବିଷ। ଫେସବୁକରୁ ପ୍ରେମ, ପ୍ରେମରେ ପଡ଼ି ନିଜ 5 ବର୍ଷର ପୁଅ ଏବଂ ପ୍ରେମ ବିବାହ କରିଥିବା ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଫେରାର ହେଲା ସ୍ତ୍ରୀ। ଏମିତି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ସୂଚନା ଅନୁସାରେ, ରାମେଶ୍ୱର ନଗରରେ ଦୀର୍ଘ 4 ବର୍ଷ ହେଲା ରହି ଆସୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ବିଶ୍ୱଜିତ ନାୟକ, ତାଙ୍କ ସ୍ତ୍ରୀ ରାଜସ୍ମିତା ନାୟକ ଏବଂ ତାଙ୍କ ବିଧବା ମା ଶାନ୍ତିଲତା ନାୟକ। ଟାଉନ ଭିତରେ ଗୋଟାଏ ଛୋଟ ଫୁଲ ଦୋକାନ ଖୋଲି ଭଡ଼ା ଘରରେ ରହି ନିଜ ପରିବାରର ପ୍ରତିପୋଷଣ କରିଥାନ୍ତି ବିଶ୍ୱଜିତ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ନିଜ ମା ଏବଂ ଗୋଟାଏ 5 ବର୍ଷର ପୁଅ। ହେଲେ ଫେସବୁକ୍ ଏହି ହସ ଖୁସିରେ ଉଛୁଳି ପଡ଼ିଥିବା ପରିବାର ପାଇଁ କାଳରାତ୍ରିର ସଦୃଶ ସାଜିଲା। ବିଶ୍ୱଜିତ ନିଜ ଫୁଲ ଦୋକାନକୁ ଗଲା ପରେ ତାଙ୍କ ସ୍ତ୍ରୀ ରାଜସ୍ମିତା ଲାଗି ଯାଉଥିଲେ ଫେସବୁକରେ ଏବଂ ଫେସବୁକ୍ ଜରିଆରେ ସେ ରାଜସ୍ଥାନର ଜଣେ ଯୁବକଙ୍କ ସହିତ ଚିହ୍ନା ପରିଚୟ ହୋଇ ତା ପ୍ରେମରେ ପଡ଼ିଥିଲେ। ଫୋନ୍ କଲ୍, ଭିଡିଓ କଲ୍ ମାଧ୍ୟମରେ ଦୁହେଁ ଲାଗି ପଡୁଥିଲେ। ଘଣ୍ଟା ଘଣ୍ଟା ଧରି କଥା ହେବାରୁ ଶାଶୁ ଏବଂ ସ୍ୱାମୀ ଜାଣି ଯାଇଥିଲେ। ଫୋନ୍ କଲ୍, ଭିଡିଓ କଲ୍ ମାଧ୍ୟମରେ ଦୁହେଁ ଲାଗି ପଡୁଥିଲେ। ଘଣ୍ଟା ଘଣ୍ଟା ଧରି କଥା ହେବାରୁ ଶାଶୁ ଏବଂ ସ୍ୱାମୀ ଜାଣି ଯାଇଥିଲେ। ପରେ ବାରଣ କରିବାରୁ ସେ ମୋ ସମ୍ପର୍କୀୟ ଭାଇ ବୋଲି କହୁଥିଲେ। ପ୍ରେମର ନିଶା ଏତେ ପରିମାଣରେ ବଢି ଯାଇଥିଲା ଯେ ସେ ନିଜ ପ୍ରଥମ ପ୍ରେମର ସନ୍ତକ 5 ବର୍ଷର ପୁଅ ଜ୍ୟୋତି ପ୍ରକାଶକୁ ମଧ୍ୟ ଛାଡ଼ି ପଳାଇ ଯାଇଥିଲେ। ଶୁଣନ୍ତୁ ଏହି ବିଧବା ମା ଓ କୁନି ଛୁଆର ଆକୁଳ ନିବେଦନ। ମା, ତୁ ଯେଉଁଠୁ ଅଛୁ ଚାଲିଆ, ଘରକୁ ଫେରିଆ।
ମୁଁ ଯେତେବେଳେ ପ୍ରଥମେ ଯେତେବେଳେ ଘରକୁ ଆସିଲି, ଆସିକି ଖାଇବା ଆସିଲି, ଦ୍ୱିପହରେ ମିସେସ୍ ବି ମୋ ସାଙ୍ଗରେ ବହୁତ କଥା ହେଲା। ତାକୁ ବି ମୁଁ ବହୁତ ଖୋଇଦେଲି। ବହୁତ ମୋ ଜୀବନଠୁ ଆଜ୍ଞା ବହୁତ ଭଲ ପାଏ ତାକୁ, ଏତେ ଭଲ ପାଏ। ସେଦିନ ମୋତେ ସେ କହିଲା ଆଉ ମୋତେ ଖାଇବାକୁ, ମୋତେ ତାଙ୍କ ହାତରୁ ଖୋଇବାକୁ ଦେଇଛି, ମୋତେ ଖୋଇବାକୁ ବି ଦେଇଛି। ଖୋଇବାକୁ ଦେଲା ପରେ ବି ଆଜ୍ଞା ସିଏ ମୋତେ ଏମିତି ଯିବ ବୋଲି ମୁଁ ବି ଜାଣିନଥିଲି। ମୋତେ କହିଲା ମାର୍କେଟିଂ କରିଯିବି ଆଜ୍ଞା। ମାର୍କେଟିଂ ଗଲା ପରେ ତାପରେ ମୁଁ ତାକୁ କହିଲି, ଆଜ୍ଞା ମୋତେ ପଇସା ଦିଅ। ପଇସା ଦେଲି ଆଜ୍ଞା, 1000 ନା କେତେ ଟଙ୍କା ପଇସା ଦେଲି। ତାପରେ ପଇସା ଦେଲା, ସବୁଦିନ ଆଜ୍ଞା ମାର୍କେଟ ଯାଏ। ତାପରେ ସେଦିନ ବି ସେମିତି ମାର୍କେଟ ଗଲା। ତାପରେ ସେମିତି କରିବ ବୋଲି ମୁଁ ବି ଜାଣିନଥିଲି। ତାପରେ ଏଠୁ ଆଜି ରାତିରେ ଯେତେବେଳେ ଫେରିକି ଦେଖେ ଘରେ, ମାଆକୁ ପଚାରିଲେ କୁଆଡ଼େ ଗଲା, କୁଆଡ଼େ ଗଲା? ମା କହିଲେ ସେ ମାର୍କେଟିଂ କରି ଯାଇଛି। ମାର୍କେଟିଂ କରି କୁଆଡ଼େ ଗଲା? ତାପରେ ଆମେ ବି କିଛି ବହୁତ ଆଡ଼େ ଖୋଜିଲୁ, ଖୋଜି ଖୋଜି କୋଉଠି ବି ପାଇଲୁନି। ଷ୍ଟେସନ, ବସ୍ ଷ୍ଟାଣ୍ଡ ପୁରା ରାତି ସାରା ଅନିଦ୍ରା ହେଇକି ଖୋଜିଛି ଆଜ୍ଞା। ସକାଳ ହେଇଗଲା ପୁରା ଖୋଜି ଖୋଜି ପୁରା। ତାପରେ ସକାଳୁ 11 ବାଜି ହେଲା ପରେ ମୁଁ ସେଠୁ ଗଲି, ସାର୍ଙ୍କୁ ସେଠୁ ଉଠି ଯାଇକି ପଟ୍ଟନାୟକ ବାବୁଙ୍କୁ ସେଠୁ କେସ୍ଟି ଦେଲି ଟାଉନ ଥାନାରେ। ଦେଲା ପରେ ସେଠୁ ସେ ଗୋଟେ ମିସିଂ କେସ୍ ଦିଆହେଲା। ମିସିଂ କେସ୍ରେ ସେଠୁ ଆସିଲି, ମୋତେ ସେଠୁ ଗଲେ ଆଉ ଏଡିଓ ଅଫିସ୍, ଆଉ ଏଡିଓ ଅଫିସକୁ ଗଲି। ଏଡିଓ ଅଫିସରୁ ସେଠୁ ମୋତେ କହିଲେ ସବ୍ କଲେକ୍ଟରଙ୍କୁ ଭେଟ। ସବ୍ କଲେକ୍ଟର ଭେଟିଲି। ସବ୍ କଲେକ୍ଟର ଭେଟି କୋର୍ଟକୁ ଆସ। କୋର୍ଟକୁ ଆସିଲି, କୋର୍ଟରେ ସେଠି ଏଣ୍ଟ୍ରି ହେଲା। ତାପରେ ପୁଣି ଏସ୍ପିଙ୍କୁ ଭେଟିଲି। ଏସ୍ପିଙ୍କୁ ସେଠି ବି ପରମିସନ୍ ନେଲି। ଏସ୍ପି ଆଜ୍ଞା ଦୁଇ ଦୁଇ ଥର ବି ପରମିସନ୍ ଦେଇଛନ୍ତି ଯିବା ଲାଗି, ଇନକ୍ୱାରି କରିବା ଲାଗି। ତାପରେ 7 ଡେଜ୍ ବି ଲେଖି ଦେଇଛନ୍ତି ବି ସେ 7 ଡେଜ୍ ଭିତରେ। ଏତେ କଲା ପରେ ବି କୌଣସି ଆକ୍ସନ୍ ଆଜ୍ଞା ଥାନାରେ ନିଆଯାଉନି ମୋର ଆଜ୍ଞା।
ଆଜ୍ଞା, ଆପଣ ଘରେ କେତେ ଜଣ ମେମ୍ବର ରହୁଛନ୍ତି?
ମେମ୍ବର ଆଜ୍ଞା ଆମର ତିନି ଜଣ ରହୁଛନ୍ତି ଏବେ ଏଇଠି ବଲାଙ୍ଗୀରରେ। ତିନି ଜଣ ମୋର ଭାଇମାନେ, ସେ ସବୁ ବାହାରେ ରହୁଛନ୍ତି ଆଜ୍ଞା। ଆମର ବୁଢ଼ୀ ମାଟିଏ ରହୁଛି, ସିଏ ବି ରୋଷେଇ ଠିକ୍ ସେ କରିପାରୁନି। ଲୁଣ ଦେଲା ବେଳେ ତ କେତେବେଳେ ଭାତ କରିକି ଅଲଣା ଯାହା ଯେତେବେଳେ ଯାହା ଦଉଛି ମୁଁ ସେଇଆ ଖାଇଦେଉଛି। କ'ଣ କରିବା ଆଜ୍ଞା? ମୋର ମିସେସ୍ ସିନା କରିଦେଉଥିଲା, ଭଲରେ ଖାଇକି ରହିପାରୁଥିଲି। ବୁଢ଼ୀ ମାଟା ସେ ତ ନିଜେ ତାର ନିଜର ମାନସିକ ପ୍ରୋବ୍ଲେମ୍, ସେ ନିଜେ ନିଜେ ବଞ୍ଚିବା ମୁସ୍କିଲ ହେଉଛି। ମୋ ଛୁଆକୁ ସିଏ ରଖିବେ ନା ମୁଁ ରଖିବି ନା ଛୁଆର ଯୋଉ ବିକଳ ଅବସ୍ଥା, ତାକୁ ମୁଁ ଧୈର୍ଯ୍ୟ ଧରିପାରୁନି।
ଆପଣଙ୍କ ସ୍ତ୍ରୀକୁ ଆପଣ ଆଗରୁ ସନ୍ଦେହ କରୁଥିଲେ କି?
ଥରେ ସନ୍ଦେହ କରୁଥିଲି। ସନ୍ଦେହ କରିବାରେ ଦେଖିଲି ତ ପଚାରିଲି, ମୁଁ କହିଲି ଫଟୋ କାହାର ତମର? ସେ କହିଲା ମୋ ଭାଇର, ଭାଇ ପଠେଇଛି। ମୁଁ କହିଲି ଭାଇ ପଠେଇଛି, ଭଉଣୀ ତମେ କହୁଛ, ଭାଇ ପରେ ଏଭଳିଆ ଫଟୋ କେମିତି ତମ ପାଖକୁ ପଠଉଛି? ଏ କଥା ସନ୍ଦେହ କରିବାରୁ ସେ ତାପରେ ତା 3 ଦିନ ପରେ ଘଟଣା ଆଜ୍ଞା। ତାପରେ ମୁଁ ଆଉ ତାପରେ ମୁଁ ଦେଖା ହେଇନି ତାଙ୍କ ସାଙ୍ଗରେ। ସେଇଦିନ ଯାଇଛନ୍ତି ଯାଇଛନ୍ତି, ଆଜି ମାସେ 10 ଦିନ ହେଇଗଲା।
ଆପଣଙ୍କ ସ୍ତ୍ରୀକୁ ଆପଣ କଣ ସନ୍ଦେଶ ଦେବେ, କଣ କହିବେ?
ମୁଁ କହୁଛି ସେ ଯେନେ ଅଛି ସେ ଫେରି ଆସୁ ମୋ ପାଖକୁ। ମୁଁ ତା ଛୁଆ ଆଜ୍ଞା, ମୁଁ ଧରିପାରୁନି।
ସେ ଫେରି ଆସିଲେ ଆପଣ ସେ ଫେରି ଆସିଲେ ଆପଣ ସ୍ୱୀକାର କରିବେ?
ଆଜ୍ଞା, ମୁଁ ସେ ଛୁଆ ପାଇଁ ଧୈର୍ଯ୍ୟ ଧରିପାରୁନି।
ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।